ରାଜଧାନୀରେ ପୁଣି ଲୁଟ୍। 7 ଦିନରେ 10ଟି ଲୁଟ୍। ଗ୍ରାହକ ବେଶରେ ଆସିଲା ଲୁଟେରା। ସମୟ ସୁବିଧା ଦେଖି ଲୁଟିନେଲା ଲକ୍ଷାଧିକ ଟଙ୍କା। ତାରିଖ ଆଉ ସମୟ ଦେଇ ଲୁଟ୍ କରୁଛନ୍ତି କି ଲୁଟେରା? ପୋଲିସକୁ ଦେଉଛନ୍ତି କି ଖୁଲମଖୁଲା ଚ୍ୟାଲେଞ୍ଜ? ଶୋଇପଡ଼ିଛି କି ପୋଲିସର ଇଣ୍ଟେଲିଜେଣ୍ଟ ଟିମ୍? ଠପ୍ ହୋଇପଡ଼ିଛି କି ପିଓପିଡି? ରାଜଧାନୀରେ ଆତଙ୍କ ଖେଳାଇ ଚାଲିଛନ୍ତି ଅଣ ଓଡ଼ିଆ ଓ ଓଡ଼ିଆ ଲୁଟେରା। ସପ୍ତାହେ ଭିତରେ 10ଟି ସ୍ଥାନରୁ ଲୁଟ୍ କରି ଚମ୍ପଟ ମାରୁଛନ୍ତି ଲୁଟେରା। କେତେବେଳେ ଦୋକାନ ତ ଆଉ କେତେବେଳେ ଘର ଭିତରେ ପଶି କରୁଛନ୍ତି ଲୁଟ୍। ଆଜି ସମାନ ଢଙ୍ଗରେ ଲୁଟେରା ଗ୍ରାହକ ସାଜି ଟଙ୍କପାଣି ଅଞ୍ଚଳର ଅନ୍ନପୂର୍ଣ୍ଣା ଇଣ୍ଟେରିୟର ଦୋକାନକୁ ଆସିଥିଲା। ଜିନିଷ କିଣିବାକୁ ମୁଲଚାଲ କଲା। ଦୋକାନୀ କହିଲେ, ଟିକେ ଅପେକ୍ଷା କରନ୍ତୁ, ପୁଅ ଆସୁଛି, ମୁଁ ଦୋକାନ ପୂଜା କରିଦିଏ। ଦୋକାନୀ ପୂଜା କରିବାକୁ ବାହାରକୁ ଯିବା ସମୟରେ କ୍ୟାସ୍ ବକ୍ସରୁ 1,05,000 ଟଙ୍କା ନେଇ ଫେରାର ହୋଇଗଲା ଲୁଟେରା। ଆଉ ଯାହାକୁ ନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ମୁଁ ଆଜ୍ଞା ସକାଳ 9:35 ଟାଇମ୍, ଇଏ 9:35 ଟାଇମ୍ରେ ମୋ ପାର୍କିଂ ପ୍ଲେସ୍ରେ ସେପଟେ ରହିଥିଲା। ସେପଟେ ଗାଡ଼ି ବୁଲେଇକି ଆସିଲା। ସେ ଆମ ବାହାର ପଟେ ଗାଡ଼ି ରଖିକିରି ମୋ ଦୋକାନକୁ ଆସ୍ତେ ଆସ୍ତେ ଚାଲି ଚାଲିକି ଆସିଲା। ଚାଲି ଚାଲି ଆସିଲା, ସେଠୁ ଚପଲ, ମୁଁ କ'ଣ ଆପଣ? ନା, ମୁଁ କାନିସ୍ ନେବି କିଛି। ବୋଲେ ହଉ ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଗୋଟେ ଚେୟାର ଦେଉଛି, ବସନ୍ତୁ, ଆଉ ପୁଅ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ଏଇ ପହଞ୍ଚୁଛି, ସାଇ ମନ୍ଦିର ପାଖରେ ଅଛି। କହିବା ଟାଇମ୍ରେ ସେ ସେଇଠୁ ଚପଲ ଓହ୍ଲେଇକି ଭିତରେ ପଶିଲା। ଭିତରେ ଓହ୍ଲେଇକି କାନିସ୍ ଫାନିସ୍ ଦେଖିଲା, ସବୁ ଦୋକାନ ଚାରିପଟକୁ ମାର୍କ କରୁଥାଏ। କାନି ସବୁ ଦେଖୁଛେ କ'ଣ ସବୁ ଜିନିଷ ସବୁ ଅଛି, କ'ଣ ଆଇଟମ୍ ଅଛି ଏବଂ କ୍ୟାମେରା କେଉଁଠି ଲାଗିଛି, କ'ଣ ଲାଗିଛି, ସବୁ ମାର୍କ କରି ବୁଲିଲା। ବୁଲିଲା ପରେ ତାପରେ କହିଲା, ପଦା ପଟେ ପଳେଇଲା। ପଦା ଆସିବା ଭିତରେ ପୁଣି କ'ଣ ହେଲା, ପୁଣି ଗଲା, ସେ କହିଲା ଆସିବେ କେତେବେଳେ? ମୁଁ କହିଲି ଆସୁଛନ୍ତି ପରା। ସେଠୁ ଗଲା, ସେ ଭିତରେ ଚେୟାରରେ ଯାଇ ପଶିକି ବସି ପଡ଼ିଲା। ବସିବା ଟାଇମ୍ରେ କ'ଣ ହେଇଛି, ମୁଁ କହିଲି ଠିକ୍ ଲୋକଟା ବସିଛି ତ। ମୁଁ ଏପଟୁ ଚାବି ମୋର ଡ୍ର ଖୋଲା ଥିଲା, ଡ୍ର ଚାବି ଲାଗିଛି। ଏଇ ସମୟରେ ମୁଁ ଡ୍ରର ଚାବି ଖୋଲା ଅଛି, ମୋ ପଇସା ମଧ୍ୟ ମୁଁ ରଖିଛି ଲକ୍ଷେ ଟଙ୍କା, ଲକ୍ଷେ ପାଞ୍ଚ କି ଲକ୍ଷେ ଟଙ୍କା 5 10 ଭିତରେ ରହିଛି ମୋର କ୍ୟାସ୍ ଥୁଆ ହେଇଛି। ଗୋଟେ ବିଡ଼ାଟା ବନ୍ଧା ହେଇଛି, ଥୁଆ ହେଇଛି। ମୁଁ ଗୋଟେ ବେପାରୀ ପାର୍ଟିକି ପେମେଣ୍ଟ ଦିଆ ବୋଲି ଥୁଆ ହେଇଥିଲା। ଏଇ ସମୟରେ ମୁଁ ଏଇ ସମୟରେ ପୂଜା କରିବା ପଟୁ ଆସିଛି ପାଣି ନେବାକୁ, ଏ ସାଇଡ଼୍ରେ ପାଣି ନେବାକୁ ଆସିଛି। ଏଇ ସମୟରେ କ'ଣ, ସେ ବସିବା ଭିତରେ ଏଇ ଯେଉଁ ଲୋକଟା ମୋ ପାଖରେ ଗୋଟେ ଚା ଦେଉଥିଲା, ସିଏ ଆଉ ତଳକୁ ଅନେଇଛି, ସିଏ କିନ୍ତୁ ଆଉ ତାକୁ ଦେଖିନି। ସିଏ ସେ ଡ୍ରରେ ପକେଟ ପଇସାଟା ଭର୍ତ୍ତି କରିଦେଇଛି। ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ପଇସାଟା ଭର୍ତ୍ତି କରି ପକେଟ ରଖିଦେଇଛି।
ସେପଟେ ପୋଲିସ ଅଣଓଡ଼ିଆ ଗ୍ୟାଙ୍ଗର କରିଛି ପର୍ଦ୍ଦାଫାଶ। ଏହି ଅଣଓଡ଼ିଆ ଗ୍ୟାଙ୍ଗ ରାଜଧାନୀର ବିଭିନ୍ନ ଔଷଧ ଦୋକାନୀଙ୍କୁ ଟାର୍ଗେଟ କରି ଲୁଟୁଥିଲା। ଗିରଫ ଅଭିଯୁକ୍ତ ମଧ୍ୟରେ କିଛି ପଶ୍ଚିମବଙ୍ଗର ଥିବା ସୂଚନା ମିଳିଛି। ଏବେ ବି ଖୁଲମ ଖୁଲା ବୁଲୁଛନ୍ତି ଆଉ ଏକ ଗ୍ୟାଙ୍ଗ, ଯାହାକୁ ନେଇ ପୋଲିସର ପାରିବା ପଣିବା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।